ଜଳିଗଲାଣି 4000 ହେକ୍ଟର ଜଙ୍ଗଲ। ଜୁଲାଇ 2024ରୁ ଆଜି ଯାଏଁ 4609 ହେକ୍ଟର ଜଙ୍ଗଲ ନିଆଁରେ କ୍ଷତିଗ୍ରସ୍ତ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ସୂଚନା। ଗତ 2 ବର୍ଷରେ 56,880 ହେକ୍ଟର ଜଙ୍ଗଲ ଜମିରେ ଚାରା ରୋପଣ ହୋଇଥିବା ନେଇ ଦେଲେ ସୂଚନା। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ତାରିଖ। କେଉଁ ଦିନ କେଉଁ ଏକ୍ଜାମ ହେବ, କାର୍ଯ୍ୟସୂଚୀ ଜାରି କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏବର୍ଷ ଫର୍ମ ପୂରଣ କରିଛନ୍ତି 3,73,000 ପରୀକ୍ଷାର୍ଥୀ। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ବାଂଲାଦେଶୀ ତଡ଼ିପାର ପାଇଁ ଆକ୍ସନ ମୁଡ୍ରେ ସରକାର। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଏବଂ ଦରିଆପୁର ଗାଁରେ 17 ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଏପଟେ 8 ସନ୍ଦିଗ୍ଧଙ୍କୁ ଉଠାଇ ଆଣିଲା ବାସୁଦେବପୁର ପୋଲିସ। ଫୁଟିଲା ବିବାଦ, ଉଠିଲା ଧାନ। 4 ଦିନ ପରେ ବରଗଡ଼ ଜିଲ୍ଲାରୁ ପି ପାସ୍ ମାଧ୍ୟମରେ ଆରମ୍ଭ ହେଲା ଧାନ କିଣା। ଚାଷୀ ପ୍ରଶାସନ ବୈଠକରେ ଲିଖିତ ପ୍ରତିଶ୍ରୁତି ପରେ ସମାଧାନ। ଗତ 28 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ଠପ୍ ଥିଲା ଧାନ କିଣା। ଯୁବା ଯୋଗୀ ବେଦମୂର୍ତ୍ତି ମହେଶ ରେକେଙ୍କ ବିରଳ କୃତିତ୍ୱ। ଲଗାତାର 50 ଦିନ ମଧ୍ୟରେ ନିର୍ଭୁଲ ଭାବରେ ଶେଷ କଲେ ଦଣ୍ଡକର୍ମ ପାରାୟଣ। ମାତ୍ର 19 ବର୍ଷ ବୟସରେ କାଶୀରେ ରଚିଲେ ଇତିହାସ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ରତ୍ନବେଦୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପରେ କରାଯିବ ମହାସ୍ନାନ। ଏବଂ ଆଜି ରାୟପୁରରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ସିରିଜ୍। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆ ଜିତି 1-0ରେ ଆଗୁଆ ଅଛି ଭାରତ। ଏପଟେ ବାରବାଟୀ ଟି20 ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି।